ଭୋଗବେରେଣି ଜିପିଏଲ୍ଏଫ୍ ତରଫରୁ ଓଡ଼ିଶା ପୃଷ୍ଟି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସିଆର୍ପି ରଞ୍ଜିତା ନାୟକ କେନ୍ଦୁପଲ୍ଲୀ, ଚଞ୍ଚଳା ପାତ୍ର କୁଶପଙ୍ଗୀ, ମିଲି ପରିଡ଼ା ଖାମଣା, ସଂଯୁକ୍ତା ବେହେରା ପାଣିଓଳା ଏବଂ ଶେଷରେ ସିଆର୍ପି ସବିତା ମହାନ୍ତି ଓ ସୁମିତ୍ରା ବେହେରା ଭାଗବେରେଣୀ ସିଏଲ୍ଏଫ୍ରେ ଏହି ପୃଷ୍ଟି ମହୋତ୍ସବକୁ ପାଳନ କରିଥିଲେ। ରବିବାର ଦିନ ଭୋଗବେରେଣି ପଞ୍ଚାୟତ କାର୍ଯ୍ୟାଳୟଠାରେ ଅପରାହ୍ନ 3 ଘଟିକା ସମୟରେ ପ୍ରତି ସିଏଲ୍ଏଫ୍ରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ଓ ଭଉଣୀମାନଙ୍କ ଦ୍ୱାରା ବିଭିନ୍ନ ନାଚ ଗୀତ ଖେଳଗୁଡ଼ିକର ପୁରସ୍କାର ବିତରଣ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅନ୍ତରାଷ୍ଟ୍ରୀୟ ହ୍ୟୁମାନ୍ ରାଇଟ୍ କାଉନସିଲର ଅନୁଗୁଳ ମହିଳା ଜିଲ୍ଲା ସଭାପତି ସମାଜସେବୀ ପଦ୍ମାକ୍ଷୀ ସିଂ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଆର୍ଏସ୍ ପ୍ରସନ୍ନ ସାହୁ, ଯୁଗଳ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଜିପିଏଲ୍ଏଫ୍ ସଭାନେତ୍ରୀ ସସ୍ମିତା ମହାନ୍ତି, ଇସି ମେମ୍ବର ସୌଭାଗିନୀ ମହାନ୍ତି, ଝିଲି ସେଠୀ, ମଇନା ଦାସ, ଭାବିନୀ ବେହେରା, ମଞ୍ଜୁଲତା ବାଇ, ସୁଫଳା ନାୟକ, ଚିନ୍ମୟୀ ଭୋଇ, ଅନୁସୟା ବରାହ ଓ ସମସ୍ତ ସିଆର୍ପିମାନଙ୍କ ଉଦ୍ୟମ ତଥା ଜିପିଏଲ୍ଏଫ୍ର ଏମ୍ବିକେ ଶ୍ରୀମତୀ ପ୍ରିୟଦର୍ଶିନୀ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଫଳ ରୂପାୟନ ହୋଇପାରିଥିଲା। Bureau report, Ratnagiri news.